ଗତିପଥ କ'ଣ ରହିଛି ଆଉ ବାତ୍ୟା କେଉଁ ଜାଗାରେ ଆସି ମାଡ଼ ହେବ। ଆପଣ ଏଇ ସାଟେଲାଇଟ୍ ଇମେଜକୁ ଦେଖନ୍ତୁ। ଇଏ ହେଉଛି ଆଇଏମଡି, ଭାରତୀୟ ପାଣିପାଗ ବିଭାଗର ରିଜିଓନାଲ ସ୍ପେଶାଲାଇଜ୍ଡ ମେଟ୍ରୋଲୋଜିକାଲ ସେଣ୍ଟରର ଟ୍ରପିକାଲ ସାଇକ୍ଲୋନର ମ୍ୟାପ୍। ଏ ଯୋଉ ରାସ୍ତା ଆପଣ ଦେଖୁଛନ୍ତି, ଏଇ ରାସ୍ତାରେ ବାତ୍ୟାଟି ଯିବ। ଭୀଷଣ ବାତ୍ୟା ଦାନା ଏଇ ରାସ୍ତା ଦେଇକି ଯିବ। ତଳେ ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଟିକେ ଜୁମ୍ କରି ଦେଖିବା ପାଇଁ। ଇଏ ହେଉଛି ଭିତରକନିକା ନ୍ୟାସନାଲ ପାର୍କ, ଭିତରକନିକା ଅଭୟାରଣ୍ୟ। ଉପରେ ରହୁଛି ଧାମରା। ଇଏ ରହୁଛି ଧାମରା, ଇଏ ହେଉଛି ଭିତରକନିକା, ଇଏ ହେଉଛି ଆସୁଥିବା ଭୀଷଣ ବାତ୍ୟା ଦାନାର ରାସ୍ତା। ତ ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ କହୁଛି କି ଧାମରା ଠାରୁ ଅତି ନିକଟତର ହେଇକି ଏହା ସ୍ଥଳଭାଗକୁ ମାଡ଼ ହୋଇପାରେ। ଭିତରକନିକା ଓ ଧାମରା ମଝିରେ ଏହା, କ୍ଲୋଜ ଟୁ ଭିତରକନିକା ଧାମରା, ତାମାନେ ଅତି ପାଖରେ। ଭିତରକନିକା ଅଭୟାରଣ୍ୟ ତଳେ ରହିଲା, ଉପରେ ରହିଲା ଧାମରା ବନ୍ଦର। ତେଣୁ ଆରି ଭିତରେ ହିଁ ଦେଖନ୍ତୁ ଭୀଷଣ ବାତ୍ୟା ଦାନାର ରାସ୍ତା ରହିଛି। ବହୁତ କ୍ଲୋଜ ବା ଅଧିକ ନିକଟରୁ ନିକଟତର ହେଇକି ଭିତରକନିକା ଅଭୟାରଣ୍ୟର ନିକଟରେ ଏହା ସ୍ଥଳଭାଗରେ ମାଡ଼ ହୋଇପାରେ। ଇଏ ହେଉଛି ଭୀଷଣ ବାତ୍ୟା ଦାନାର ରାସ୍ତା। ଉପରେ ରହିଲା ଧାମରା, ତଳେ ରହିଲା ଭିତରକନିକା ନ୍ୟାସନାଲ ପାର୍କ। ଇଏ ହେଉଛି ଭୀଷଣ ବାତ୍ୟା ଦାନର ରାସ୍ତା। ଏଇପଟେ ହିଁ ଆସିକି ଏଇ ଯୋଉ ଜୋନ୍ ଆପଣ ଦେଖୁଛନ୍ତି, ଏଇଠି ସ୍ଥଳଭାଗରେ ମାଡ଼ ହେବାକୁ ଯାଉଛି ଭୀଷଣ ବାତ୍ୟା। ତାମାନେ ଆପଣ ଅନୁମାନ କରନ୍ତୁ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ। କେନ୍ଦ୍ରାପଡ଼ା ପ୍ରଭାବିତ ହେବ, ବାଲେଶ୍ୱର ପ୍ରଭାବିତ ହେବ, ଭଦ୍ରକ ପ୍ରଭାବିତ ହେବ। ହେନ୍ତାଳ ବଣ ରହୁଛି ତଳେ ଭିତରକନିକାରେ। ଯଦି ବାତ୍ୟାଟି ଆଉ ଟିକେ ଅଧିକ କ୍ଲୋଜ ଭିତରକନିକା ଅଭୟାରଣ୍ୟ ପାଖରେ ଲ୍ୟାଣ୍ଡଫଲ୍ କରେ, ହେନ୍ତାଳ ବଣ ଆମକୁ ସୁରକ୍ଷା ଦେଇପାରେ। କାରଣ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟରୁ, ବିଶେଷ କରି ବନ୍ୟା ବାତ୍ୟା ଭଳି ବିପର୍ଯ୍ୟୟରୁ ଆମକୁ ସୁରକ୍ଷା ଦିଏ ହେନ୍ତାଳ ବଣ। ହେନ୍ତାଳ ବଣର ଅତି ନିକଟରେ ଯଦି ଦାନା ଲ୍ୟାଣ୍ଡଫଲ୍ କରେ, ତାହେଲେ ହେନ୍ତାଳ ବଣ ସହ ଘର୍ଷଣ ହେବ। ହେନ୍ତାଳ ବଣ ଆମକୁ ବଡ଼ ବଡ଼ ଢେଉରୁ ରକ୍ଷା କରେ। ଯେତେବେଳେ ମାଡ଼ ହେବ ଆସିକି ହେନ୍ତାଳ ବଣ ସହ ବଡ଼ ବଡ଼ ଢେଉ, ତାର ଶକ୍ତି ହ୍ରାସ ପାଇବ, ପ୍ରଭାବ ଶୂନ୍ୟ ହେବ। ଆଉ ଯେତେବେଳେ ପବନ ଆପଣ ଦେଖନ୍ତୁ 100ରୁ 110, ମ୍ୟାକ୍ସିମମ୍ 120 ଘଣ୍ଟା ପ୍ରତି ପବନ ବେଗ ନେଇକି ଯେତେବେଳେ ଭୀଷଣ ବାତ୍ୟା ଦାନା ଆସୁଥିବ ଆଉ ଭିତରକନିକା ତଳେ ରହିଛି, ତାର ହେନ୍ତାଳ ବଣ ଏଇଠି ଥିବ, ଯଦି ଅତି ନିକଟତର ହେଇକି ଲ୍ୟାଣ୍ଡଫଲ୍ କରେ, ମାଡ଼ ହୁଏ ହେନ୍ତାଳ ବଣ ସହ, ତାହେଲେ ଘର୍ଷଣ ହେବ ହେନ୍ତାଳ ବଣ ସହ। ବାତ୍ୟା ଦାନାର ପବନ ବେଗ ହୁଏତ ପବନ ବେଗ ହ୍ରାସ ପାଇଯିବ, ହେନ୍ତାଳ ବଣ ଆମକୁ ସୁରକ୍ଷା ଦେଇପାରିବ। ବାତ୍ୟାର ଯେଉଁ ଭୟାବହତା ବର୍ତ୍ତମାନ ସମୟରେ ପୂର୍ବାନୁମାନ କରାଯାଉଛି, ସେ ଆଶଙ୍କା ଟିକେ କମିବ। କ୍ଷତିଗ୍ରସ୍ତ ହେଉଥିବା ଜିଲ୍ଲା କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଟିକେ କମ୍ ଆଶଙ୍କା ରହିବ କ୍ଷତିଗ୍ରସ୍ତ ହେବାର। କିନ୍ତୁ ବର୍ତ୍ତମାନ ସମୟରେ ଆଇଏମଡିର ଯାହା ବଡ଼ ସୂଚନା, ଆମେ ଆପଣଙ୍କୁ କହିସାରିଥିଲୁ 2 ଦିନ ତଳେ କି ଭିତରକନିକା ଅଭୟାରଣ୍ୟ ଓ ଧାମରା ମଝିରେ ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି। ଆଜି ଆଇଏମଡି ମଧ୍ୟ ସେ ଯେଉଁ ଠିକଣା ରହିଛି ବାତ୍ୟା ମାଡ଼ ହେବାର, ତାକୁ ସ୍ପଷ୍ଟ କରିସାରିଛି କି ଭିତରକନିକା ଆଉ ଧାମରା ମଝିରେ ବାତ୍ୟାଟି ଏଇ ଜାଗାରେ, ଆପଣ ଦେଖନ୍ତୁ, ବାତ୍ୟାଟି ଏଇ ଜାଗାରେ ସ୍ଥଳଭାଗରେ ମାଡ଼ ହେବ ବା ଲ୍ୟାଣ୍ଡଫଲ୍ କରିବ। ତ ଧାମରା ନିକଟତର ଯେହେତୁ ହେବ, ଭଦ୍ରକ ପ୍ରଭାବିତ ହୋଇପାରେ, ବାଲେଶ୍ୱର ପ୍ରଭାବିତ ହୋଇପାରେ, ତା ସହ ଭିତରକନିକା ପ୍ରଭାବିତ ହୋଇପାରେ। ଆମେ ସାଧାରଣତଃ ଯାହା ପାଣିପାଗ ବିଜ୍ଞାନ କହୁଛି, ବାତ୍ୟା ଯେଉଁଠି ଲ୍ୟାଣ୍ଡଫଲ୍ କରେ ବା ଉପକୂଳରେ ଆସି ମାଡ଼ ହୁଏ, ତାର ଉତ୍ତରରେ ବେଶୀ କ୍ଷୟକ୍ଷତି ହୁଏ। ପ୍ରାୟ ଉତ୍ତରରେ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ତାର ପ୍ରଭାବ ବହୁତ ଅଧିକ ରହେ। ତ ସେଇ ଅନୁଯାୟୀ କୁହାଯାଉଛି କି ବାଲେଶ୍ୱର, କେନ୍ଦ୍ରାପଡ଼ା ଅଧିକ ପ୍ରଭାବିତ ହୋଇପାରେ ଭଦ୍ରକ ଅପେକ୍ଷା। କିନ୍ତୁ ବର୍ତ୍ତମାନ ଆମକୁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ କ'ଣ ରହିଛି ଆଇଏମଡିର ଆକଳନ। କିନ୍ତୁ ଆଇଏମଡି 24 ଘଣ୍ଟା ପୂର୍ବରୁ କହିସାରିଲା, ଆଜି ଆଇଏମଡି ସ୍ପଷ୍ଟ କରିଦେଲା କି ଭିତରକନିକା ଆଉ ଧାମରାର ଅତି ନିକଟତର ହେଇକି ମଝିରେ ହିଁ ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ ବା ଉପକୂଳରେ ଆସି ମାଡ଼ ହେବ ଭୀଷଣ ବାତ୍ୟା ଦାନା ଓ ସେତେବେଳେ ପବନର ବେଗ 100ରୁ 110 ଥିବ, ଅଧିକା ମ୍ୟାକ୍ସିମମ୍ ଯାଇ ଯାଇ 120 ପର୍ଯ୍ୟନ୍ତ ଥିବ।
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି The Great Festive Bonanza Offer। ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery। ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।